ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 24 ତାରିଖ, ମଙ୍ଗଳବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ସରକାରଙ୍କ ହୋଲି ଉପହାର, ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର, କେମିତି ଉଠାଇବେ ଲାଭ ଜାଣନ୍ତୁ। ହୋଲି ପର୍ବ ପାଖେଇ ଆସୁଛି, ସେପଟେ ଘରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଏହି ସମୟରେ ରୋଷେଇ ଘର ଖର୍ଚ୍ଚ ବୃଦ୍ଧି ପାଇବା ସାଧାରଣ କଥା, ବିଶେଷ କରି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ, ଯାହା ଅନେକ ପରିବାରର ବଜେଟକୁ ପ୍ରଭାବିତ କରେ। ସେଥିପାଇଁ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ସରକାର ଅସହାୟ ପରିବାରକୁ ସହାୟତା ପ୍ରଦାନ କରିବା ପାଇଁ ଏକ ବିଶେଷ ଘୋଷଣା କରିଛନ୍ତି। ହୋଲି ଏବଂ ଦୀପାବଳି ଭଳି ପ୍ରମୁଖ ପର୍ବର ଯୋଗ୍ୟ ପରିବାରକୁ ଗ୍ୟାସ୍ ସିଲିଣ୍ଡର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ବର୍ଷକୁ ଦୁଇଥର କାର୍ଯ୍ୟକାରୀ ହେବ। ସରକାର ସିଧାସଳଖ ସିଲିଣ୍ଡର ଯୋଗାଇବେ ନାହିଁ, ବରଂ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 853 ରାଶି ସ୍ଥାନାନ୍ତର କରିବେ। ଏହା ପରିବାରଗୁଡ଼ିକୁ ସେମାନଙ୍କ ସୁବିଧା ଅନୁସାରେ ସେମାନଙ୍କର ଗ୍ୟାସ୍ ସିଲିଣ୍ଡର ରିଫିଲ୍ କରିବାକୁ ଅନୁମତି ଦେବ। ଏହି ଯୋଜନା ପାଇଁ ପ୍ରାୟ 242 କୋଟି ବଜେଟ୍ ବରାଦ କରାଯାଇଛି। ତେବେ ଏହି ଯୋଜନାରୁ ପ୍ରାୟ 17.5 କୋଟି ରାସନ କାର୍ଡଧାରୀ ପରିବାର ଉପକୃତ ହେବେ ବୋଲି ଆକଳନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଇପଲାଇନ୍ ଗ୍ୟାସ୍ ସଂଯୋଗ ଥିବା ପରିବାରଗୁଡ଼ିକୁ ସମାନ ସହାୟତା ମିଳିବ। ଏହାର ଅର୍ଥ ହେଉଛି, ସହରାଞ୍ଚଳ ଏବଂ ନିମ୍ନ ବର୍ଗ ପରିବାରଗୁଡ଼ିକୁ ସମାନ ସହାୟତା ମିଳିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆଜି 8 ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଝଡ଼ ତୋଫାନ, ବଜ୍ରପାତ ନେଇ ଆଜି 8 ଜିଲ୍ଲାକୁ ସତର୍କ କଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ହୋଇପାରେ ବର୍ଷା। ଆସନ୍ତାକାଲି ମୟୂରଭଞ୍ଜ, ଯାଜପୁର ଓ କଟକରେ ବର୍ଷା ହୋଇପାରେ। ଏନେଇ 8 ଜିଲ୍ଲା ଓ 24 ତାରିଖ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ବିଷୁବ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଉପର ବାୟୁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ସୁସ୍ପଷ୍ଟ ହେବ। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ, ହୋଲିରେ ଏକାଥରେ 4 ଦିନ ସ୍କୁଲ ଛୁଟି, ଦେଖନ୍ତୁ ଲିଷ୍ଟ। ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ସବୁଥର ପରି ଏଥର ମଧ୍ୟ ହୋଲି ତାରିଖକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି। କେତେକ ମାର୍ଚ୍ଚ 3ରେ ହୋଲି ପାଳନ କରିବା ବିଷୟରେ କହୁଛନ୍ତି ତ ଆଉ କେତେକ ମାର୍ଚ୍ଚ 4ରେ। କିନ୍ତୁ ଏନେଇ ଛାତ୍ର ଏବଂ ଅଭିଭାବକମାନେ ସବୁଠାରୁ ଅଧିକ ଚିନ୍ତିତ, କାରଣ ସେମାନେ ନିଶ୍ଚିତ ନାହାନ୍ତି ଯେ ସ୍କୁଲ କେବେ ବନ୍ଦ ହେବ। ମାର୍ଚ୍ଚ 4ରେ ପାଳନ ହେବ ହୋଲି। 2024 ମସିହାରେ ରଙ୍ଗର ପର୍ବ ହୋଲି ବୁଧବାର 4 ମାର୍ଚ୍ଚରେ ପାଳନ କରାଯିବ। ହୋଲିକା ଦହନ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 3 ମାର୍ଚ୍ଚରେ ମଙ୍ଗଳବାରରେ ଅନୁଷ୍ଠିତ ହେବ। ଦେଶର ବିଭିନ୍ନ ସ୍କୁଲରେ ସାଧାରଣତଃ ରଙ୍ଗର ପର୍ବ ହୋଲି 4 ମାର୍ଚ୍ଚ ପାଇଁ ଛୁଟି ରହିଥାଏ, କିନ୍ତୁ ଅନେକ ରାଜ୍ୟ ଛୁଟି ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ହୋଲି 2026 ସ୍କୁଲ ଛୁଟି ତାଲିକା। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପ୍ରକାଶିତ ବାର୍ଷିକ କ୍ୟାଲେଣ୍ଡର ଅନୁସାରେ ମାର୍ଚ୍ଚ 1 ତାରିଖ ରବିବାର ଛୁଟି। କ୍ୟାଲେଣ୍ଡରରେ ମାର୍ଚ୍ଚ 2 ତାରିଖକୁ ହୋଲିକା ଦହନ ଏବଂ ମାର୍ଚ୍ଚ 4 ତାରିଖକୁ ହୋଲି ପାଇଁ ଛୁଟି ଭାବରେ ତାଲିକାଭୁକ୍ତ କରାଯାଇଛି। ଅଭିଭାବକମାନଙ୍କ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ମାର୍ଚ୍ଚ 3 ତାରିଖ ସମ୍ପର୍କରେ। ପ୍ରକୃତରେ ଗଣନା ଦର୍ଶାଉଛି ଯେ ହୋଲିକା ଦହନ 3 ତାରିଖରେ ପଡୁଛି, କିନ୍ତୁ କ୍ୟାଲେଣ୍ଡରରେ 2 ତାରିଖରେ ଛୁଟି ଦର୍ଶାଇଛି। ତେବେ କଣ 3 ତାରିଖରେ ମଧ୍ୟ ସ୍କୁଲଗୁଡ଼ିକୁ ବନ୍ଦ ରହିବ? ଏକ ସ୍ପଷ୍ଟ ସରକାରୀ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ବାକି ଅଛି। କିନ୍ତୁ ଏହା ବିଶ୍ୱାସ କରାଯାଏ ଯେ ଯଦି ହୋଲିକା ଦହନ 3 ତାରିଖରେ ପଡ଼େ, ତେବେ ଅନେକ ସ୍କୁଲ ସେହି ଦିନ ମଧ୍ୟ ଛୁଟି ଘୋଷଣା କରିପାରନ୍ତି। ମାର୍ଚ୍ଚ 1, 2026 ରବିବାର ସାପ୍ତାହିକ ଛୁଟି। ମାର୍ଚ୍ଚ 2, 2026 ସୋମବାର ହୋଲିକା ଦହନ। କ୍ୟାଲେଣ୍ଡର ଅନୁଯାୟୀ ଛୁଟି ଦିନ। ମାର୍ଚ୍ଚ 3, 2026 ମଙ୍ଗଳବାର ସ୍କୁଲଗୁଡ଼ିକୁ ପୁଣି ଖୋଲିପାରେ। ମାର୍ଚ୍ଚ 4, 2026 ବୁଧବାର ହୋଲି ରଙ୍ଗର ପର୍ବ ଛୁଟି। ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ସକାଳ 6ଟା 20ରୁ ହାଣ୍ଡିଛାଡ଼, ଅପରାହ୍ନ 3ଟାରେ ଗ୍ରହଣ ସ୍ପର୍ଶ। ଆସନ୍ତା ମାର୍ଚ୍ଚ 3 ତାରିଖରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଗ୍ରହଣ ଦୋଳ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ। ଗ୍ରହଣ ଓ ପରାଗର ଏହି ଛାଇ ଆଲୁଅର ଖେଳ, ଯାହା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଏକ ବିଶେଷ ଅବସ୍ଥିତିରେ ଘଟିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ମାର୍ଚ୍ଚ 3 ତାରିଖରେ ଭାରତୀୟ ସମୟ ଦିନ 2ଟା 14 ମିନିଟରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଏତେବେଳେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ, ସେତେବେଳେ ଦିନ 3ଟା 20 ମିନିଟ ସମୟ ହେଇଥିବ।
ଆଂଶିକ ଗ୍ରହଣ ଦିନ 3ଟା 20 ମିନିଟରେ ଆରମ୍ଭ ହୋଇ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅପରାହ୍ନ 4ଟା 34ରୁ 5ଟା 32 ମିନିଟ୍ ଯାଏ ଘଟିବ। ଆଂଶିକ ଗ୍ରହଣ ସନ୍ଧ୍ୟା 6ଟା 47ରେ ଶେଷ ହେବ। ସେଥିପାଇଁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 47 ଯାଏ ମାତ୍ର ଆଂଶିକ ଗ୍ରହଣ ଭାବେ ଦେଖାଯିବ। କିନ୍ତୁ ଏଥିପାଇଁ ସକାଳ 6ଟା 20ରୁ ଘାତ ସମୟ ଆରମ୍ଭ ହେବ ବୋଲି ପାଞ୍ଜିରେ ଲେଖାହୋଇଛି। 2026ରେ ଦୁଇଟି ଚନ୍ଦ୍ରଗ୍ରହଣ ଓ ଦୁଇଟି ସୂର୍ଯ୍ୟପରାଗ ଦେଖାଯିବ। ଚନ୍ଦ୍ରଗ୍ରହଣ ଗୋଟିଏ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ସହଜରେ ଦେଖିହେବ। ଏହାର କୌଣସି ପ୍ରଭାବ ଆମେ ଉପରେ ତଥା ପୃଥିବୀ ଉପରେ ନାହିଁ। ଆକାଶ ମେଘ ମୁକ୍ତ ରହିଲେ ଏହା ଓଡ଼ିଶାରେ ଆଂଶିକ ଗ୍ରହଣ ଭାବରେ ସନ୍ଧ୍ୟା 6ଟା 47 ଯାଏ ଦେଖିହେବ। ଜଣବିଜ୍ଞାନୀ ଡ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ। ପୃଥିବୀର ଦୁଇ ପ୍ରକାରର ଛାଇ ରହିଛି। ପ୍ରଥମଟ ଉପଛାୟା, ଯାହା ଖାଲି ଆଖିରେ ଦେଖିବା କଷ୍ଟକର ଓ ଦ୍ୱିତୀୟ ଛାୟା, ଯାହା ଏକ ଗାଢ଼ କଳା ରଙ୍ଗର ଛାଇ, ଏହାକୁ ଖାଲି ଆଖିରେ ଦେଖିହୁଏ। ପରବର୍ତ୍ତୀ ଖବର, ଡେବିଟ୍ କାର୍ଡରୁ ମିଳୁଛି 10 ଲକ୍ଷର ଫ୍ରି ଇନ୍ସୁରାନ୍ସ। ଡେବିଟ୍ କାର୍ଡରୁ ମିଳୁଛି 10 ଲକ୍ଷର ଫ୍ରି ଇନ୍ସୁରାନ୍ସ। ଜାଣନ୍ତୁ ନିୟମ ଏବଂ କ୍ଲେମ୍ କରିବାର ସହଜ ଉପାୟ। ଆମ ମଧ୍ୟରୁ ଅଧିକାଂଶ ଡେବିଟ୍ କାର୍ଡର ବ୍ୟବହାର କେବଳ ଏଟିଏମ୍ରୁ ଟଙ୍କା ଉଠାଇବା କିମ୍ବା ସପିଂ ପାଇଁ ବ୍ୟବହାର କରନ୍ତି। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଅନେକ ବ୍ୟାଙ୍କ ସେମାନଙ୍କର ଡେବିଟ୍ କାର୍ଡ ସହିତ ମାଗଣା ବୀମା କଭରେଜ ମଧ୍ୟ ପ୍ରଦାନ କରନ୍ତି। ଏହି କଭରେଜ କେତେକ ସମୟରେ 10 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ। ତଥାପି ଏହି ସୁବିଧା ପାଇବା ପାଇଁ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ଏହି ବ୍ୟାଙ୍କ କାର୍ଡ ଗୁଡ଼ିକରେ ମିଳୁଛି ମାଗଣା ବୀମା। HDFC bank, ICICI bank, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଭଳି ଅନେକ ପ୍ରମୁଖ ଭାରତୀୟ ବ୍ୟାଙ୍କ ସେମାନଙ୍କର ଡେବିଟ୍ କାର୍ଡ ଗୁଡ଼ିକରେ ମାଗଣା ବୀମା ପ୍ରଦାନ କରନ୍ତି। ଏହି ବୀମା ସାଧାରଣତଃ ଏକ ଗ୍ରୁପ ପଲିସିର ଅଂଶ ଭାବରେ ପ୍ରଦାନ କରାଯାଏ, ତେଣୁ କୌଣସି ପୃଥକ ପଲିସି ନମ୍ବର ଜାରି କରାଯାଏ ନାହିଁ। ଏଥିରେ ପର୍ସନାଲ ଆକ୍ସିଡେଣ୍ଟ କଭର, ବିମାନ ଦୁର୍ଘଟଣା କଭର, କ୍ରୟ ସୁରକ୍ଷା ଏବଂ କାର୍ଡ ଫ୍ରଡ୍ ଭଳି ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ତଥାପି ଏହି ବୀମା କେବଳ ସେତେବେଳେ ପ୍ରଯୁଜ୍ୟ ଯଦି ଆପଣଙ୍କର ଡେବିଟ୍ କାର୍ଡ ସକ୍ରିୟ ଥାଏ। ଏହାର ଅର୍ଥ ହେଉଛି ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟ କାର୍ଡରେ ଟ୍ରାଞ୍ଜାକ୍ସନ କରିବା ନିହାତି ଦରକାର। ଉଦାହରଣ ସ୍ୱରୂପ, କିଛି ବ୍ୟାଙ୍କ ଆପଣଙ୍କୁ ଗତ 60 କିମ୍ବା 90 ଦିନ ମଧ୍ୟ ଅତି କମରେ ଗୋଟିଏ କିମ୍ବା ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୟ କିମ୍ବା ଅନଲାଇନ ପେମେଣ୍ଟ କରିବାକୁ ବାଧ୍ୟ କରନ୍ତି। ଯଦି ଆପଣ କାର୍ଡ ବ୍ୟବହାର କରୁନାହାନ୍ତି, ତେବେ ବୀମା କଭର ପ୍ରଯୁଜ୍ୟ ହେବ ନାହିଁ। ପରବର୍ତ୍ତୀ ଖବର, ଇପିଏଫ୍ଓ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏଣିକି ବିନା କାଗଜପତ୍ର କାମରେ ଆକାଉଣ୍ଟକୁ ଆସିବ କୋଟି କୋଟି ଟଙ୍କା। ଶ୍ରମ ମନ୍ତ୍ରଣାଳୟ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ଆକାଉଣ୍ଟଧାରୀଙ୍କ ସମସ୍ୟା ଦୂର କରିବ। ସୂତ୍ର ଅନୁଯାୟୀ, 1000 କିମ୍ବା ତାଠାରୁ କମ୍ ଜମା ଥିବା ନିଷ୍କ୍ରିୟ ଆକାଉଣ୍ଟଗୁଡ଼ିକୁ କୌଣସି କାଗଜପତ୍ର ବିନା ଫେରସ୍ତ କରାଯାଇପାରିବ। ଆକାଉଣ୍ଟଧାରୀଙ୍କୁ ଏହି ଟଙ୍କା ଉଠାଇବା ପାଇଁ ଆବେଦନ ଦାଖଲ କରିବାକୁ ପଡ଼ିବ ନାହିଁ। ଇପିଏଫ୍ଓ ସ୍ୱୟଂଚାଳିତ ଭାବରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିବ। କୌଣସି କାଗଜପତ୍ର ବିନା ରାଶି ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଉଲ୍ଲେଖନୀୟ, ଏ ମୋଟ 31 ଲକ୍ଷ ନିଷ୍କ୍ରିୟ ଆକାଉଣ୍ଟ ମଧ୍ୟରୁ 6 ଲକ୍ଷ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି ଏବଂ ସେମାନଙ୍କର ଜମା 1000ରୁ କମ୍ ଅଛି। ଇପିଏଫ୍ଓ ତୁରନ୍ତ ଏହି ଆକାଉଣ୍ଟଗୁଡ଼ିକରେ ପାଣ୍ଠି ଜମା କରିବ। ଅବଶିଷ୍ଟ ଆକାଉଣ୍ଟଗୁଡ଼ିକ ମଧ୍ୟ ଧୀରେ ଧୀରେ ପାଣ୍ଠି ପାଇବେ। କହି ରଖୁଛୁ, ଏହା ଏକ ପାଇଲଟ ପ୍ରୋଜେକ୍ଟ। ଯଦି ସଫଳ ହୁଏ, ତେବେ ସମାନ ପରିମାଣର ପାଣ୍ଠି ବାକି 25 ଲକ୍ଷ ନିଷ୍କ୍ରିୟ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। 31 ଲକ୍ଷ ନିଷ୍କ୍ରିୟ ଆକାଉଣ୍ଟରେ ପ୍ରାୟ 10,000 କୋଟି ଟଙ୍କା। ଯଦି ଏକ ଇପିଏଫ୍ଓ ଆକାଉଣ୍ଟରେ 3 ବର୍ଷ ଧରି କୌଣସି କାର୍ଯ୍ୟକଳାପ ନ ହୁଏ, ତେବେ ଏହାକୁ ନିଷ୍କ୍ରିୟ ବୋଲି ବିବେଚନା କରାଯାଏ। ସମସ୍ତ 31 ଲକ୍ଷ ନିଷ୍କ୍ରିୟ ଆକାଉଣ୍ଟରେ ପ୍ରାୟ 10,000 କୋଟି ଜମା ହୋଇଥିବା ବେଳେ ଏହି 6 ଲକ୍ଷ ଆକାଉଣ୍ଟରେ ପ୍ରାୟ 600 କୋଟି ଜମା ହୋଇଛି। ଶ୍ରମ ମନ୍ତ୍ରଣାଳୟର ଏହି ପ୍ରମୁଖ ନିଷ୍ପତ୍ତି ଦ୍ୱାରା ଇପିଏଫ୍ଓ ସହିତ ଜଡ଼ିତ ପ୍ରାୟ 31 ଲକ୍ଷ ଲୋକଙ୍କୁ ଲାଭ ମିଳିବ। ସେମାନେ ଏବେ କୌଣସି କାଗଜପତ୍ର କିମ୍ବା ଅଫିସ ପରିଦର୍ଶନ ବିନା ସହଜରେ ସେମାନଙ୍କର ପାଣ୍ଠି ପାଇପାରିବେ। ପରବର୍ତ୍ତୀ ଖବର, ଅମାନିଆ ହେଉଛନ୍ତି ଟ୍ୱିନ୍ ସିଟିର ଗାଡ଼ି ଚାଳକ। ଅମାନିଆ ହେଉଛନ୍ତି ଟ୍ୱିନ୍ ସିଟିର ଗାଡ଼ି ଚାଳକ। ବିଧାୟକଙ୍କ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ରଖିଛନ୍ତି। କଟକ ଭୁବନେଶ୍ୱରରେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ଅଧିକ। 3 ବର୍ଷରେ ନିୟମ ଭାଙ୍ଗିଛନ୍ତି 7,70,992 ଜଣ। 76 କୋଟି 94 ଲକ୍ଷ 21,950 ଟଙ୍କା ଜରିମାନା ଆଦାୟ କରିଛନ୍ତି। 3 ବର୍ଷରେ ମଦ୍ୟପାନ କରି ନିୟମ ଭାଙ୍ଗିଛନ୍ତି 88,246 ଜଣ। 44 କୋଟି 85 ଲକ୍ଷ 4,800 ଟଙ୍କା ଜରିମାନା ଆଦାୟ କରିଛନ୍ତି। ମଦ୍ୟପାନ କରି ଗାଡ଼ି ଚାଳନା ମାମଲା 1630ଟି କରାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ ନିର୍ଦ୍ଦେଶ। 2025 ବର୍ଷ ପାଇଁ ଶେଷ ସୁଯୋଗ, ନକଲେ। ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୁପ୍ ଏ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତଙ୍କୁ ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ଏଚ୍ଆର୍ଏମ୍ଏସ୍ ପୋର୍ଟାଲର ସ୍ଥାବର ଓ ଅସ୍ଥିର ସମ୍ପତ୍ତି ଅପଲୋଡ ପାଇଁ ସରକାର ପରାମର୍ଶ ଦେଇଛନ୍ତି। 2025 ବର୍ଷ ପାଇଁ ଶେଷ ସୁଯୋଗ, ନକଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଏ ବିଭାଗ ପକ୍ଷରୁ ସବୁ ସରକାରୀ ବିଭାଗ, ଆରଡିସି ଏବଂ ଜିଲ୍ଲାପାଳଙ୍କୁ ଚିଠି ହୋଇଛି। ପରବର୍ତ୍ତୀ ଖବର, ଭାରତୀୟଙ୍କୁ ଇରାନ ଛାଡ଼ିବାକୁ ଭାରତୀୟ ଦୂତାବାସର ପରାମର୍ଶ। ତେହେରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଇରାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ଭାରତୀୟ ଦୂତାବାସ ଆଡଭାଇଜରୀ ଜାରି କରିଛି। ଭାରତୀୟ ଦୂତାବାସ ନିଜ ନାଗରିକଙ୍କୁ କହିଛି କି କୌଣସି ପରିସ୍ଥିତିରେ ହେଉ ଆଜି ଇରାନ ଛାଡ଼ି ଦିଅନ୍ତୁ। ଇରାନ ଉପରେ ଖୁବ୍ ଶୀଘ୍ର ହେବ ପ୍ରଚଣ୍ଡ ଆକ୍ରମଣ। ଆଗାମୀ 48 ଘଣ୍ଟା ମଧ୍ୟ କିଛି ବି ଘଟିପାରେ। ତେହେରାନ ଉପରେ ଆମେରିକା ଆକ୍ରମଣ ଆଶଙ୍କା ବଢ଼ିଛି। ଏନେଇ ଭାରତ ତାର ନାଗରିକଙ୍କ ସୁରକ୍ଷାକୁ ଧ୍ୟାନ ଦେଇ ତୁରନ୍ତ ଇରାନ ଛାଡ଼ିବାକୁ କହିଛି। ଇରାନରେ ଏବେ ପରିସ୍ଥିତି ଗମ୍ଭୀର ରହିଛି। ଭାରତୀୟ ନାଗରିକଙ୍କୁ ସତର୍କ କରିଛି ଭାରତୀୟ ଦୂତାବାସ। ଏକ୍ସରେ ଜାରି କରାଯାଇଥିବା ଏକ ପରାମର୍ଶରେ ଦୂତାବାସ କହିଛି, ଇଏ ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକଙ୍କ ସମେତ ସମସ୍ତ ଭାରତୀୟ ବାଣିଜ୍ୟିକ ବିମାନ ସମେତ ଉପଲବ୍ଧ ଉପାୟରେ ଇରାନ ଛାଡ଼ିବା ଉଚିତ। ଦୂତାବାସ ଲେଖିଛି, ଇରାନର ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ନାଗରିକ, ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକଙ୍କୁ ବାଣିଜ୍ୟିକ ବିମାନ ସମେତ ସମସ୍ତ ଉପଲବ୍ଧ ଉପାୟରେ ଇରାନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସବୁଠି ବିକ୍ରି ହେଉଛି ଅପମିଶ୍ରିତ ଖାଦ୍ୟ। ରାଜ୍ୟରେ ସବୁଠି ବିକ୍ରି ହେଉଛି ଅପମିଶ୍ରିତ ଖାଦ୍ୟ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତରରୁ ଏହା ସ୍ପଷ୍ଟ ହୋଇଛି। ଅପମିଶ୍ରିତ ଖାଦ୍ୟ ତାଲିକାରେ ହର୍ଲିକ୍ସ, ଦହି, କ୍ଷୀର, ଛେନାପାଣ, ବ୍ରେଡ୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାମ୍ପଡ଼, ଚକୋଲେଟ୍, ନୁଡୁଲ୍ସ ଆଦି ଅପମିଶ୍ରିତ ହେଉଥିବା ନେଇ ମନ୍ତ୍ରୀ ଉତ୍ତର ରଖିଛନ୍ତି। ସୋମବାର ଗୃହରେ ଜୟପୁରର କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଖାଦ୍ୟମାନଙ୍କୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ତାର କହିଛନ୍ତି, ରାଜ୍ୟରେ ସବୁଠି ଅପମିଶ୍ରିତ ଖାଦ୍ୟ ବିକ୍ରି ହେଉଛି। ଅପମିଶ୍ରିତ ଖାଦ୍ୟ ତାଲିକାରେ ହର୍ଲିକ୍ସ, ଦହି, କ୍ଷୀର, ଛେନା, ପାଣ, ବ୍ରେଡ୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ ଅପମିଶ୍ରିତ ହୋଇଥିବା ବେଳେ ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ ବି ଅପମିଶ୍ରିତ ହେଉଛି। ସେହିପରି ଚିନି, ପାମ୍ପଡ଼, ଚକୋଲେଟ୍, ନୁଡୁଲ୍ସ ଆଦି ଅପମିଶ୍ରିତ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ସମସ୍ତେ ଖାଉଥିବା ଲୁଣ ବି କିଛି ସ୍ଥାନରେ ଭେଜାଲ। ତାର ବାହିନୀପତିଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ଏପରି ଉତ୍ତର ରଖିଛନ୍ତି। ଏପରିକି 30 ଜିଲ୍ଲାରେ କେଉଁଠି କ'ଣ ଭେଜାଲ ବିକ୍ରି ହେଉଛି, ତାର ମଧ୍ୟ ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟ ସରକାର ଅପମିଶ୍ରିତ ଖାଦ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ଖାଦ୍ୟ ନିରାପତ୍ତା ଆୟୋଗଙ୍କ ଦ୍ୱାରା ଏହା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଖାଦ୍ୟ ଅପମିଶ୍ରଣ ରୋକିବା ଦିଗରେ ସମସ୍ତ ଜିଲ୍ଲା ଏବଂ ପୌର ପରିଷଦ ଅଞ୍ଚଳରେ 63 ଜଣେ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ନିୟମିତ ଭାବରେ ଚଢ଼ାଉ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା। ଗତକାଲି ସୁନା ଏବଂ ରୂପା ଦର ଅପରିବର୍ତ୍ତିତ ଥିବା ବେଳେ ଆଜି ସାମାନ୍ୟ ବୃଦ୍ଧି ଘଟିଛି। ଆଜି 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 2070 ଟଙ୍କା ବୃଦ୍ଧି ପାଇ 1,61,350 ଟଙ୍କାରେ ପହଞ୍ଚିଛି। ଗତକାଲି 24 କ୍ୟାରେଟ୍ ସୁନାର ଦାମ 1,59,280 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ ସୁନାର ଦାମ ଆଜି 1900 ଟଙ୍କା ବୃଦ୍ଧି ଘଟିଛି। 22 କ୍ୟାରେଟ୍ ସୁନାର ଦାମ 1,47,900 ଟଙ୍କା ହୋଇଛି। ଗତକାଲି ଏହାର ଦାମ 1,46,000 ଟଙ୍କା ରହିଥିଲା। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ଘଟିଛି। ରୂପା ଦର 10,000 ଟଙ୍କା ବୃଦ୍ଧି ଘଟି କିଲୋଗ୍ରାମ ପିଛା 3 ଲକ୍ଷ ଲକ୍ଷ ଟଙ୍କାରେ ପହଞ୍ଚିଛି। ବାରମ୍ବାର ସୁନା ଓ ରୂପା ଦରରେ ପରିବର୍ତ୍ତନ ହେଉଥିବାରୁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମଧ୍ୟବିତ୍ତ ପରିବାରର ଲୋକମାନେ ଝିଅ ଓ ପୁଅ ବାହାଘରରେ ସୁନା କିଣିବାକୁ ଡରିଲେଣି। ଗତ 2 ଦିନ ହେବ ଦର ହ୍ରାସ ହୋଇଥିବାରୁ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି କରିଛି। ପରବର୍ତ୍ତୀ ଖବର, 26ରେ ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ। ଆସନ୍ତା 26 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ସେମାନଙ୍କର 4 ଦିନିଆ ଓଡ଼ିଶା ଗସ୍ତ ରହିଛି। ଏଥିରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହ 10 ଜଣିଆ ଟିମ୍ରେ ଓଡ଼ିଶାକୁ ଆସିବେ। ଏହି 4 ଦିନିଆ ଗସ୍ତ ସମୟରେ ସମ୍ବଲପୁର ଓ ଝାରସୁଗୁଡ଼ା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ନେଇ ସୂଚନା ମିଳିଛି। ଆସନ୍ତା ମାର୍ଚ୍ଚ 14 ତାରିଖକୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ସ୍ପଟ୍ ଭିଜିଟ୍ ହେବ। ଟ୍ରିବ୍ୟୁନାଲ ସ୍ପଟ୍ ଭିଜିଟ୍ କରିସାରିବା ପରେ ମାର୍ଚ୍ଚ 14 ତାରିଖରେ ଶୁଣାଣି ହେବ। ଏପ୍ରିଲ 13 ତାରିଖରେ ଟ୍ରିବ୍ୟୁନାଲ ଅବଧି ଶେଷ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା, ସରକାରୀ ଦଳ ଇଚ୍ଛା ପ୍ରକାଶ, ଚାଷୀ ପ୍ରସଙ୍ଗରେ ଗୃହ ହୁଲସ୍ଥୁଳ ହୋଇଛି। ବିଧାନସଭା ଠିକ୍ ଭାବରେ ଚାଲିପାରୁନାହିଁ। ଗୃହ ମୁଲତବୀ ରଖି ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଶାସକ ଦଳକୁ କଡ଼ା ଟାର୍ଗେଟ କରିଛନ୍ତି। ବିଧାନସଭା ଚଳାଇବା ପାଇଁ ସରକାରୀ ଦଳ ଇଚ୍ଛା ପ୍ରକାଶ କରୁନି ବୋଲି ସେ କହିଛନ୍ତି। ଆଲୋଚନା ପାଇଁ ସରକାରୀ ଦଳ ପ୍ରସ୍ତୁତ ନୁହେଁ। ମୁକାବିଲା ପାଇଁ ପ୍ରସ୍ତୁତ ନଥିବାରୁ ପଛଘୁଞ୍ଚା ଦେଉଛନ୍ତି। ଚାଷୀମାନଙ୍କ ସମସ୍ୟା ନେଇ ସରକାର କିଛି କରୁନାହାନ୍ତି। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛି, ସରକାର ଏହା ଦେଖୁନାହାନ୍ତି। ବଜେଟ୍ ବେଳେ ଆଲୋଚନା କରି ଗୃହ ଚଳାଇଲେ। ଆମେ ମଣ୍ଡି ସମସ୍ୟା ନେଇ ମୁଲତବୀ ଦେଇଥିଲୁ, ହେଲେ ସରକାର ଆଲୋଚନାକୁ ଗଲେ ନାହିଁ। ସାରା ବିଶ୍ୱରେ ଏପଷ୍ଟିନ୍ ଫାଇଲ୍ସ ପ୍ରସଙ୍ଗ ନେଇ ଚର୍ଚ୍ଚା ହେଉଛି। ଏଥିରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଲିଙ୍କ ଅଛି। ବିଶ୍ୱର ଅନେକ ଦେଶରେ କାର୍ଯ୍ୟାନୁଷ୍ଠାନ ହେଉଛି, ଭାରତରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ନିଆରା ଦୃଶ୍ୟ। ନବୀନଙ୍କ ସହ ଭେଟ ହୋଇଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ତାପରେ ସୋମବାର ବିଧାନସଭାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଭେଟ ହୋଇଯାଇଛି। ଗୃହକୁ ପ୍ରବେଶ କରିବା ବେଳେ ଏକାଠି ଭେଟ ହୋଇଛନ୍ତି। ଏହାପରେ ପ୍ରଭାତୀ ନବୀନଙ୍କୁ ମୁଣ୍ଡ ନୁଆଇ ହାତ ଯୋଡ଼ି ପ୍ରଣାମ କରିଥିଲେ। ଏ ଦୃଶ୍ୟ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏହା ଓଡ଼ିଶା ରାଜନୀତିରେ ପ୍ରାୟତଃ ଦେଖାଯାଉଥିବା ବିବାଦ ଓ ଆକ୍ରମଣର ମଧ୍ୟ ଏକ ସକାରାତ୍ମକ ମୁହୂର୍ତ୍ତ ଭାବେ ଚର୍ଚ୍ଚାରେ ରହିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ, 60% ଆମେରିକୀୟ ଅସନ୍ତୁଷ୍ଟ। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ମାଗା, ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ସଂକଳ୍ପକୁ ଅଗ୍ରାଧିକାର ଦେଇ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଆଗେଇଥିଲେ। ଏହି କ୍ରମରେ ସେ ବିଭିନ୍ନ ରାଷ୍ଟ୍ର ଉପରେ ଅଧିକ ହାରରେ ଟାରିଫ ଲଗାଇବା ଆରମ୍ଭ କରିଥିଲେ। କିନ୍ତୁ ଅନ୍ୟାନ୍ୟ ଦେଶ ତୁଳନାରେ ଆମେରିକାରେ ହିଁ ଏହି ଟାରିଫ ନୀତିକୁ ନେଇ ଅଧିକ ଚର୍ଚ୍ଚା ହୋଇଆସିଥିଲା। ତେବେ ଟ୍ରମ୍ପଙ୍କ ଏହି ଟାରିଫ ନୀତିକୁ ସୁପ୍ରିମକୋର୍ଟ ଅବୈଧ ଘୋଷଣା କରିବା ପରେ ଏହି ପ୍ରସଙ୍ଗ ବିଶ୍ୱବ୍ୟାପୀ ଆହୁରି ଚର୍ଚ୍ଚିତ ହେବାରେ ଲାଗିଛି। ଏହା ମଧ୍ୟ ଆମେରିକାରେ କରାଯାଇଥିବା ଏକ ଜନମତ ସର୍ଭେ ଅନୁଯାୟୀ ଟାରିଫକୁ ନେଇ 60% ଆମେରିକୀୟ ଅସନ୍ତୁଷ୍ଟ ରହିଥିବା ଜଣାପଡ଼ିଛି। ଟ୍ରମ୍ପଙ୍କ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକାଳରେ ନିଯୁକ୍ତି, ମହଙ୍ଗା ସମସ୍ୟା ଏବଂ ଆମେରିକାର ବହିର୍ବ୍ୟାପାର ନୀତିକୁ ନେଇ ଦୈନନ୍ଦିନ ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ରାଷ୍ଟ୍ରପତି ଟ୍ରମ୍ପ ଦେଶକୁ କିଭଳି ନୀତିରେ ଚଳାଉଛନ୍ତି ବୋଲି ସର୍ବାଧିକ ନାଗରିକ ପ୍ରଶ୍ନ ଉଠାଇଛନ୍ତି। ଏବିସି ନ୍ୟୁଜ୍, ୱାଶିଂଟନ ପୋଷ୍ଟ ଏବଂ ଇପ୍ସୋସ୍ ପୋଲ୍ ଦ୍ୱାରା କରାଯାଇଥିବା ଏହି ସର୍ଭେରେ ପ୍ରତି 10 ଜଣଙ୍କ ମଧ୍ୟରୁ 6 ଜଣ ଆମେରିକୀୟ ଟ୍ରମ୍ପଙ୍କ ଟାରିଫ ଏବଂ ମହଙ୍ଗା ସ୍ଥିତି ମୁକାବିଲା ନୀତିକୁ ନାପସନ୍ଦ କରିଛନ୍ତି। ସେହିପରି 62% ଆମେରିକୀୟ ଟ୍ରମ୍ପଙ୍କ ବିଦେଶ ନୀତିକୁ ନାପସନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ଅଭିଯୋଗ ଶୁଣାଣି। ଗୋପାଳବନ୍ଦରେ ଫୁଡ କୋର୍ଟ ନିର୍ମାଣ ବନ୍ଦ କରି ସୌନ୍ଦର୍ଯ୍ୟକରଣ ପାଇଁ ଦାବି। ଗଞ୍ଜାମ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଗଞ୍ଜାମଙ୍କ ଯୁଗ୍ମ ଶୁଣାଣି ଶିବିର ସୋମବାର ପୁରୁଷୋତ୍ତମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ଦାସ, ଅତିରିକ୍ତ ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ବେହେରା ଯୋଗଦେଇ ମୋଟ 229 ଗୋଟି ଅଭିଯୋଗର ଶୁଣାଣି କରିଥିଲେ। ପରବର୍ତ୍ତୀ ଖବର, ଦୁର୍ଘଟଣା ପରେ ତେଜସର ସମସ୍ତ 30 ବିମାନର ଉଡ଼ାଣ ବନ୍ଦ କଲା ବାୟୁସେନା। ଭାରତୀୟ ବାୟୁସେନାର ହାଲୁକା ଲଢୁଆ ବିମାନ ତେଜସ୍ ଅବତରଣ କରିବା ସମୟରେ ଦୁର୍ଘଟଣାର ଶିକାର ହେବା ପରେ ବିମାନକୁ ନେଇ ବଡ଼ଧରଣର ତଦନ୍ତ ଓ ବୈଷୟିକ ଯାଞ୍ଚ ଆରମ୍ଭ ହୋଇଯାଇଛି। ତଦନ୍ତ ଚାଲିଥିବା ପର୍ଯ୍ୟନ୍ତ ବାୟୁସେନା ତେଜସର ସମସ୍ତ 30 ବିମାନର ଉଡ଼ାଣ ବନ୍ଦ କରିଛି। ଚଳିତ ମାସ ପ୍ରଥମ ସପ୍ତାହରେ ତେଜସ୍ ବିମାନ ଅବତରଣ କରିବା ସମୟରେ ରନୱେରୁ ବାହାରି ଯାଇଥିଲା। ପ୍ରାରମ୍ଭିକ ତଦନ୍ତରୁ ବ୍ରେକ୍ ଫେଲ୍ ହୋଇଥିବା ଅନୁମାନ କରାଯାଉଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସୂଚନା ଅନୁଯାୟୀ ଚଳିତ ମାସ 7 ତାରିଖରେ ଏହି ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ଏ ବିଷୟରେ ଜଣାପଡ଼ିଛି। ପ୍ରଶିକ୍ଷଣ ଉଡ଼ାଣ ପରେ ବିମାନ ଏୟାରବେସ୍କୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ପାଇଲଟ ବିମାନକୁ ଅବତରଣ କରାଇବା ସମୟରେ ବ୍ରେକ୍ ଲଗାଉଥିବା ସମୟରେ ବ୍ରେକ୍ ଧରିନଥିଲା ଓ ଏହା ରନୱେ ବାହାରକୁ ଚାଲିଯାଇଥିଲା। ଦୁର୍ଘଟଣା ପୂର୍ବରୁ ପାଇଲଟ ସୁରକ୍ଷିତ ଭାବେ ବିମାନରୁ ବାହାରକୁ ଚାଲି ଆସିଥିଲେ। ପାଇଲଟ ସୁରକ୍ଷିତ ଥିବାବେଳେ ବିମାନ କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣା କେଉଁ ଏୟାରବେସ୍ରେ ହୋଇଥିଲା, ତାହା ପ୍ରକାଶ କରାଯାଇ ନାହିଁ। ଏହି ଘଟଣା ପରେ ବାୟୁସେନା ପାଖାପାଖି 30ଟି ଏକକ ସିଟ୍ ବିଶିଷ୍ଟ ତେଜସ୍ ବିମାନର ସମ୍ପୂର୍ଣ୍ଣ ଉଡ଼ାଣ ବନ୍ଦ କରିଦେଇଛି। ତଦନ୍ତ ଓ ସମ୍ପୂର୍ଣ୍ଣ ଯାଞ୍ଚ ଶେଷ ନ ହେବା ପର୍ଯ୍ୟନ୍ତ ବିମାନ ଉଡ଼ାଣ ଭରିବ ନାହିଁ। ତେଜସ୍ ଦୁର୍ଘଟଣା ସମ୍ପର୍କରେ ବାୟୁସେନା ପକ୍ଷରୁ କୌଣସି ବିଧିବଦ୍ଧ ବୟାନ ଆସିନାହିଁ। ତେଜସ୍ ବିମାନ ସମ୍ପର୍କିତ ଏହା ତୃତୀୟ ଦୁର୍ଘଟଣା। ପରବର୍ତ୍ତୀ ଖବର, ବାଂଲାଦେଶରେ ଭିନ୍ନକ୍ଷମ ହିନ୍ଦୁ ଯୁବତୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଥମୁନାହିଁ। ବାଂଲାଦେଶରେ ସଂସଦୀୟ ନିର୍ବାଚନ ପରେ ନୂଆ ସରକାର ଗଠନ ହୋଇଥିବା ବେଳେ ଚାନ୍ଦପୁର ଅଞ୍ଚଳରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ 25 ବର୍ଷୀୟ ଭିନ୍ନକ୍ଷମ ହିନ୍ଦୁ ଯୁବତୀଙ୍କୁ ଅପହରଣ କରି ଗଣଦୁଷ୍କର୍ମ କରାଯାଇଛି। ରବିବାର ରାତିରେ ଏହି ଅମାନବୀୟ କାର୍ଯ୍ୟ ଘଟିଥିଲା। ରିପୋର୍ଟ ଅନୁଯାୟୀ, ଚାନ୍ଦପୁର ଅଞ୍ଚଳରେ କୀର୍ତ୍ତନ ଚାଲିଥିବା ବେଳେ ମହିଳାଙ୍କୁ ସେଠାରୁ ତିନି ଜଣ ଲୋକ ଅପହରଣ କରିନେଇଥିଲେ ଓ ପରେ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମହିଳା ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଅପରାଧୀଙ୍କୁ ପାକିସ୍ତାନର ଅଫର, 6 ମାସ ଭାରତରେ ଆତଙ୍କବାଦ ବିସ୍ତାର କର, ତାପରେ ବିଳାସପୂର୍ଣ୍ଣ ଜୀବନଯାପନ କର। ପାକିସ୍ତାନ ପକ୍ଷରୁ ଭାରତ ବିରୋଧରେ ନୂଆ ନୂଆ ଷଡ଼ଯନ୍ତ୍ର ରଚାଯାଉଛି। ଆତଙ୍କବାଦ ପ୍ରସାର କରିବା ପାଇଁ ନିଜ ଦେଶରୁ ପାକିସ୍ତାନ କୁଖ୍ୟାତ ଅପରାଧୀମାନଙ୍କୁ ଭାରତ ପଠାଉଛି। ଏହି ଅପରାଧୀମାନେ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଭାରତୀୟ ସେନାର ଅବସରପ୍ରାପ୍ତ କର୍ଣ୍ଣେଲ ରାଜିନ୍ଦର କୁମାର ଶର୍ମା ପ୍ରସିଦ୍ଧ ପଡକାଷ୍ଟର ରାଜ ସମାନିଙ୍କ ସହ ଏକ ଆଲୋଚନାରେ ଏହା ପ୍ରକାଶ କରିଛନ୍ତି।